ନମସ୍କାର, ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ମହିମା। ଦେବଗଡ଼ରେ ଇତିହାସ ପଢ଼ା ହେଉନଥିବାରୁ ଚିନ୍ତାରେ ଛାତ୍ରଛାତ୍ରୀ।
ଦେବଗଡ଼ ଜିଲ୍ଲାର ଖଜୁରୀବାହାର ଆଞ୍ଚଳିକ ଆଦିବାସୀ ବିଦ୍ୟାଳୟରେ ବର୍ଷ ଆରମ୍ଭରୁ ଇତିହାସ ବିଷୟ ପଢ଼ାଯାଉନଥିବାରୁ ଛାତ୍ରଛାତ୍ରୀମାନେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏହା ସହିତ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ପ୍ରାପ୍ତ ସୂଚନା ଅନୁଯାୟୀ ବାରକୋଟ ବ୍ଲକର ରମ୍ଭେଇ ପଞ୍ଚାୟତର ଶିକ୍ଷାର ବିକାଶ ନିମନ୍ତେ ଆଞ୍ଚଳିକ ଆଦିବାସୀ ବିଦ୍ୟାଳୟ ସରକାରଙ୍କ ପକ୍ଷରୁ ଆରମ୍ଭ କରାଯାଇଥିଲା। ଅନ୍ୟପଟେ ଶିକ୍ଷାର ବିକାଶ ନିମନ୍ତେ ସରକାର ବିଭିନ୍ନ ଶିକ୍ଷାନୀତି ଆରମ୍ଭ କରୁଥିବା ବେଳେ ଉକ୍ତ ଶିକ୍ଷାବର୍ଷ ଆରମ୍ଭ ହେବା ପରଠାରୁ ବିଦ୍ୟାଳୟରେ ଇତିହାସ ବିଷୟ ପଢ଼ାଯାଉନଥିବାରୁ ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଆଗକୁ ପରୀକ୍ଷା ଥିବାବେଳେ ଇତିହାସ ବିଷୟ ବିଦ୍ୟାଳୟରେ ପଢ଼ାଯାଇ ନଥିବାରୁ ଛାତ୍ରଛାତ୍ରୀମାନେ କିପରି ପରୀକ୍ଷା ଦେବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ଏନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କୁ ତାଙ୍କର ଅଭିଯୋଗ କରିଛନ୍ତି। ଜିଲ୍ଲାପାଳ ଡିଡବ୍ଲ୍ୟୁଓଙ୍କୁ ଡାକି ଏ ବାବଦରେ କଥା ହୋଇ ସମାଧାନ କରିବେ ବୋଲି ଛାତ୍ରଛାତ୍ରୀମାନଙ୍କୁ ଜଣାଇଛନ୍ତି।
ଆମ ହିଷ୍ଟ୍ରି ପଢ଼ାଯାଉନି, ସେଥିପାଇଁ ଆସିଛୁ।
କୋଉଠିକି ଆସିଛ?
କଲେକ୍ଟର।
କୋଉ ସ୍କୁଲ ତମ?
ଆଞ୍ଚଳିକ ହାଇସ୍କୁଲ।
କେତେ
ଶ୍ରେଣୀରେ ପାଠ ପଢୁଛ? ଦଶମ ଶ୍ରେଣୀ।
ଦଶମ ଶ୍ରେଣୀ।
କ'ଣ ପାଇଁ ହିଷ୍ଟ୍ରି ପଢ଼ାଯାଉନି?
ଆମେ କହିଲୁ ଯେ ଆମ ହିଷ୍ଟ୍ରି ପଢ଼ାଯାଉ କହିଲୁ ବେଳେ ମ୍ୟାଡ଼ାମ୍ କହିଲେ ଯେ ମୁଁ ପଢ଼େଇଲେ ବି ପଇସା ପାଇବି, ନ ପଢ଼େଇଲେ ବି ପଇସା ପାଇବି।
କୋଉ ମ୍ୟାଡ଼ାମ୍?
ମନସ୍ୱିନୀ ଦାସ।
ସେ ହିଷ୍ଟ୍ରି ଟିଚର?
ଆଜ୍ଞା।
ହଁ।
କେତେ ଦିନ ହେଲାଣି ପାଠ ପଢ଼ା ହେଉନାହିଁ ଇତିହାସ?
ରୁଟିନ୍ ଦେଲା ଦିନଠାରୁ।
ମାନେ ବିଦ୍ୟାଳୟ ଯେଉଁ ସେସନ୍ ଚାଲିଲା ଦିନଠାରୁ ନାଇଁ କି? ହେଲେ ଜିଲ୍ଲାପାଳ କ'ଣ କହିଲେ? ଜିଲ୍ଲାପାଳଙ୍କୁ ଭେଟିଲ, କ'ଣ
ଡିଡବ୍ଲ୍ୟୁକୁ ଡାକୁଥିଲେ।
ବିଚାର କରିବା ପାଇଁ କହିଲେ?
ବିଚାର କରିବା ପାଇଁ।
ଆମ ହିଷ୍ଟ୍ରି ପଢ଼ାଯାଉନି, ସେଥିପାଇଁ ଆମେ ଜିଲ୍ଲାପାଳଙ୍କ ପାଖକୁ କମ୍ପ୍ଲେନ୍ ଦେବା ପାଇଁ ଆସିଛୁ।
କ'ଣ ପାଇଁ ହିଷ୍ଟ୍ରି ପଢ଼ାଯାଉନି?
ଆମେ କହିଲୁ, ହେଡ଼ମାଷ୍ଟରଙ୍କ ପାଖରେ କହିଲୁ ଆଉ ହିଷ୍ଟ୍ରି ଆମର ପଢ଼ା ହେଉନି। ସେ କହିଲେ ତୁମ ହିଷ୍ଟ୍ରି ଟିଚରକୁ କୁହ। ଆମେ ମ୍ୟାଡ଼ାମକୁ ବି କହିଲୁ। ତାପରେ ମ୍ୟାଡ଼ାମ କହିଲେ ମୁଇଁ ପଢ଼େଇଲେ ବି ପଇସା ପାଇବି, ନ ପଢ଼େଇଲେ ବି ପଇସା ପାଇବି।
ସେ କ'ଣ ପାଇଁ ପଢ଼େଇବା ପାଇଁ ଚାହୁଁନାହାନ୍ତି ତୁମକୁ?
ଆଜ୍ଞା, ଆମେ ଜାଣିନୁ କ'ଣ ପାଇଁ ପଢ଼େଇବେ ବୋଲି।
ତୁମେ କେତେ ଶ୍ରେଣୀରେ ପାଠ ପଢୁଛ?
10 କ୍ଲାସ୍।
ଦଶମ ଶ୍ରେଣୀ।
ତ ଏଟା କେବେଠୁ ପଢ଼ିବାର ନାହିଁ ସେ?
ରୁଟିନ୍ ଦେଲା ଦିନ।
ମାନେ ସ୍କୁଲ ଖୋଲା ଦିନଠୁ, ନୂଆ ସେସନ୍ ଆରମ୍ଭ ହେଲା ଦିନଠୁ? ହେଁ।
ଆଜ୍ଞା, ହଁ।
ତ
ଆରେ, ଯଦି ତୁମକୁ ବର୍ତ୍ତମାନ ଇତିହାସ ପଢ଼ାଯାଉନି, ତୁମେ ଆଗାମୀ ଯେଉଁ ପରୀକ୍ଷା ଆସିବ କେମିତି ପରୀକ୍ଷା ଦେବ?
ଆଜ୍ଞା, ସେଇ କଥା ତ ଆମେ ସେଥିପାଇଁ ଆସିଛୁ।
ଦେବଗଡ଼ରୁ ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସରକାରଙ୍କର ଗରିବମାନଙ୍କ ପାଇଁ ଅନେକ ଯୋଜନା ଥିଲେ ମଧ୍ୟ ଦର୍ପନାରାୟଣପୁରର ହାଡ଼ିଆଣୀ ବେହେରାଙ୍କ ପାଇଁ ଏହା ସବୁ ସାତ ସପନ।
ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅଧୀନସ୍ଥ ଦର୍ପନାରାୟଣପୁର ଗ୍ରାମ ପଞ୍ଚାୟତର କାକଲାମା ଗ୍ରାମର ହାଡ଼ିଆଣୀ ବେହେରା ଜଣେ ଅସହାୟ ଦୃଷ୍ଟିହୀନ ମହିଳା ଅଟନ୍ତି। ତାଙ୍କର ଗୋଟିଏ ଆଖି ନଥିବାରୁ ତାଙ୍କ ରାଜ୍ୟରୁ ଏବଂ କେନ୍ଦ୍ରରୁ ଦୁଇ ଗୋଟି ଭିନ୍ନକ୍ଷମ ସାର୍ଟିଫିକେଟ୍ ମିଳିଥିଲେ ମଧ୍ୟ ସରକାରଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ବିଜୁ ପକ୍କା ଘର ତାଙ୍କ ପାଇଁ ସ୍ୱପ୍ନ ପାଲଟିଛି। ଏ ଫଟୋକୁ ଦେଖିଲେ ଜାଣିହୁଏ ଏ ଚାଳ ଘରେ ପାଲ ପକାଇ ତାଙ୍କର ପରିବାର ଏବଂ ଛୋଟ ପିଲାଙ୍କୁ ଧରି ଖରା, ବର୍ଷା ଏବଂ ବନ୍ୟା ବାତ୍ୟାରେ ସେ କିପରି ରହୁଛନ୍ତି। ଏଥିରୁ ଆପଣମାନେ ଅନୁମାନ କରିପାରୁଥିବେ ଯେ ଏ ପରିବାର କେତେ ଦୁଃଖ କଷ୍ଟରେ ରହୁଥିବେ। ସରକାର ଯୋଜନା ପରେ ଯୋଜନା କରି ଡିଣ୍ଡିମ ପିଟୁଥିବା ବେଳେ ତାହା ଗରିବ ନିରୀହ ଲୋକମାନଙ୍କ ପାଖରେ ସବୁ ଯୋଜନା ଫେଲ୍ ମାରିଛି। ସେ ଅସହାୟ ମହିଳା ତାଙ୍କ ସ୍ୱାମୀକୁ ଧରି ଆଜକୁ ପ୍ରାୟ 10 ବର୍ଷ ହେବ ପଞ୍ଚାୟତ ଏବଂ ବ୍ଲକରେ 10 10 ଥର ଫର୍ମରେ ଆବେଦନ କରିଥିଲେ ମଧ୍ୟ ତାଙ୍କୁ କିଛି ସୁଫଳ ମିଳିପାରିନାହିଁ। ଯାହାକି ଏହି 10 ବର୍ଷ ଭିତରେ ସେ 3 ଜଣ ସରପଞ୍ଚ ଏବଂ ବିଡ଼ିଓଙ୍କ ପାଖରେ ଯେତେ ଗୁହାରି କଲେ ମଧ୍ୟ ତାଙ୍କୁ ମିଳିଛି କେବଳ ମିଛ ପ୍ରତିଶ୍ରୁତି। ଉକ୍ତ ପଞ୍ଚାୟତରେ ବେଆଇନ ଭାବରେ ବହୁତ ଇନ୍ଦିରା ଆବାସ ଏବଂ ବିଜୁ ପକ୍କା ଘର ଦିଆଯାଇଛି, କିନ୍ତୁ ଗରିବ ନିରୀହ ଲୋକ ସରକାରଙ୍କ ନିୟମ ପରିସରଭୁକ୍ତ ଭିତରେ ଥିଲେ ମଧ୍ୟ ପଞ୍ଚାୟତର ସରପଞ୍ଚ ଏବଂ ପଞ୍ଚାୟତ ଅଫିସର ଏବଂ ବ୍ଲକ ଅଧିକାରୀ ବାରମ୍ବାର ଦୌଡ଼ାଇ ମିଛ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ହତାଶ କରୁଛନ୍ତି। ସରକାରଙ୍କର ବିଭିନ୍ନ ଯୋଜନା ଜିଲ୍ଲା ମାଧ୍ୟମରେ ପଞ୍ଚାୟତକୁ ଆସିଥାଏ, କିନ୍ତୁ ତାହା ସଠିକ୍ ଭାବରେ ଗରିବ ନିରୀହ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଯାହାକି କଥାରେ ଅଛି, ତେଲିଆ ମୁଣ୍ଡରେ ତେଲ। ଯିଏ ପଞ୍ଚାୟତରେ ଲାଞ୍ଚ ଦେଲା ସିଏ ଧନୀ ଲୋକ ହୋଇଥିଲେ ମଧ୍ୟ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥାଏ। ଏ ହେଉଛି ଆମର ସମ୍ବିଧାନ ଏବଂ ଆଇନ। ଏ ମହିଳା ଜଣକଙ୍କ କହିବା ଅନୁସାରେ ଉକ୍ତ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ପାଇଁ 20,000 ନଦେଲେ ଆବାସ ଗୃହ ମିଳିବ ନାହିଁ। ଏହି ଘଟଣା ଭଳି ଅନେକ ଦୁର୍ନୀତି ଉକ୍ତ ପଞ୍ଚାୟତରେ ନୀତିଦିନ ଚାଲୁଥିବା ବେଳେ ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ବା ଉଚ୍ଚ ପଦସ୍ଥ ବିଭାଗର ଦୃଷ୍ଟିଗୋଚର ହୋଇପାରୁନାହିଁ। ତେଣୁ ଉକ୍ତ ପଞ୍ଚାୟତରେ ଦୁର୍ନୀତି ଦିନକୁ ଦିନ ବଢ଼ିବାରେ ଲାଗିଛି। ତେଣୁ ଏହି ଦୃଷ୍ଟିହୀନ ଅସହାୟ ମହିଳା ଏବଂ ତାଙ୍କ ସ୍ୱାମୀ ପଦ୍ମନାଭ ବେହେରା ଉକ୍ତ ଗଣମାଧ୍ୟମକୁ ତାଙ୍କର ଦୁଃଖ ଜଣାଇ ଏହାକୁ ଜିଲ୍ଲାପାଳଙ୍କର ଦୃଷ୍ଟିଗୋଚର କରିବା ପାଇଁ ଅନୁରୋଧ କରିଛନ୍ତି।
ଆମର ରଣପୁର ହେଉଛି ବ୍ଲକ ଆଉ ଦର୍ପନାରାୟଣପୁର ହେଉଛି ପଞ୍ଚାୟତ। ଆଉ ଆମେ ଘର ପାଇଁ ଅଭିଯୋଗ କଲୁ ଯେ 10 ବର୍ଷ ହେଲା ଟିକେ କରିଦେଲେନି। ଆମର ମାଟି ଘର ବଖରାକେ ଆମେ ଅଛୁ, ବହୁତ ହଇରାଣ ହେଉଛୁ। ତେଣୁ ପବନ ପାଣି ହେଲେ, ବନ୍ୟା ବାତ୍ୟା ହେଲେ ଆମେ ଏଠିକି ସେଠିକି ଧାଇଁଛୁ, କରିଦେଉନାହାନ୍ତି। କହୁଛନ୍ତି 20,000 ଟଙ୍କା ହେଲେ କରିଦେବୁ।
ଆମେ ଘର ପାଇଁ ଅଭିଯୋଗ, ମୋ ସ୍ତ୍ରୀ ବି ଅନ୍ଧ, 10 ବର୍ଷ ହେଲା ସାର୍ଟିଫିକେଟ୍ ଭାରତରୁ ଗୋଟେ ଏବଂ ଭାରତରୁ 3 ବର୍ଷ ହେଲା ପାଇଲେଣି ଏବଂ ଓଡ଼ିଶାରୁ 10 ବର୍ଷ ହେଲା ପାଇଲେଣି। ତଥାପି ମୁଁ ଏ ଘର ପାଇଁ ଅଭିଯୋଗ, ଯେଉଁ ହୀନ ଅବସ୍ଥା, ଦୁଃଖ ଅବସ୍ଥାରେ ଚଳୁଛୁ, ସେ ଦୁଃଖ ଅବସ୍ଥାରେ ଯେଉଁ ବାତ୍ୟା ଆସିଲା, ଏ ଘର ସେ ଘର ଯାଇକି ପଶିଲୁ, ପାଣି ପବନରେ ଟାଇଲି ଘର ଖଣ୍ଡେ ଯେ ସିଏ ଭାଗିଗଲା, ଆଉ ଚାଳ ଘର ଖଣ୍ଡିକ ସିଏ ଭାଗିଗଲା। ସେ ଅବସ୍ଥା ଆଉ ଦୁନିଆରୁ ବାହାରେ। ସରପଞ୍ଚ ପାଖକୁ ଆର ସରପଞ୍ଚ ଥିଲେ, ଦୌଡ଼ି ଦୌଡ଼ି ହେଇପାରିଲାନି। ଏ ସରପଞ୍ଚ 2.5 ବର୍ଷ ହେଲା ମଧ୍ୟ ଇଏ ବି ହଁ ହଁ କରୁଛନ୍ତି, ଇଏ ବି କରିଦେଉନାହାନ୍ତି। ବ୍ଲକକୁ ବି 10 10 ଥର ଧାଇଁଲୁଣୁ, ତିନିଟା ବିଡ଼ିଓ ବି ଗଲେଣି ହେରି, ବି ଆପ୍ଲାଏ କରିକି ସିଏ ବି ହେଇପାରୁନି।
ଆପଣ ବିଡ଼ିଓ ପାଖକୁ ଖାଲି ଯାଇଥିଲେ?
ବିଡ଼ିଓ କଲେକ୍ଟର ପାଖକୁ ଯାଇଥିଲୁ।
ନା ଆଉ କାହା ପାଖକୁ? କଲେକ୍ଟର କ'ଣ କହିଲେ?
କଲେକ୍ଟର ପାଖକୁ ଯାଇଥିଲୁ, କଲେକ୍ଟର ଗୋଟେ ଲେଖା ଦେଲେ, ସେଇଟା ନେଇକି ବିଡ଼ିଓଙ୍କୁ ଦେଲି। ଏବେ ବି କଲେକ୍ଟର ପାଖକୁ 4 ମାସ ହେଲା ଯାଇଥିଲୁ, ସେ ଲେଖା ମଧ୍ୟ କଲେକ୍ଟର ଲେଖିକି ଦେଲେ, ଦେଲୁ।
ବିଡ଼ିଓ କ'ଣ କହିଲେ?
ବିଡ଼ିଓ କହିଲେ ଯେ କରିବା ଆଉ କରିବା ଆଉ କରିବା କରିବା କହିକି ତିନିଟା ବିଡ଼ିଓ ବି ଗଲେଣି।
ନୟାଗଡ଼ରୁ ଅଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରରେ ଜାତୀୟ କ୍ରୀଡ଼ା ଦିବସ ପାଳିତ।
ନରସିଂହପୁର ବିପିଇଡି ଅନୁଷ୍ଠାନ ତରଫରୁ ଜାତୀୟ କ୍ରୀଡ଼ା ଦିବସ ପାଳନ କରାଯାଇଛି। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସହର ପରିକ୍ରମା କରାଯାଇଥିଲା। ଏଥିରେ ପ୍ରଶିକ୍ଷକମାନେ ମଧ୍ୟ ଯୋଗ ଦେଇଥିଲେ। ପରେ ଏକ ସଭାର ଆୟୋଜିତ କରାଯାଇଥିଲା। Bureau report, Odisha mobile TV.
ରାୟଗଡ଼ାରେ ମାର୍ଟ ତରଫରୁ ନାଟ୍ୟଭେଦ ପୁରସ୍କାର ଉତ୍ସବ ଉଦ୍ଘାଟିତ।
ରାୟଗଡ଼ା ଜିଲ୍ଲାରେ କଳାର ପ୍ରାଚୁର୍ଯ୍ୟ ବହୁ ପୁରାତନ ଯୁଗରୁ ରହିଆସିଛି। ଏହି ଜିଲ୍ଲାରେ ଦିନକୁ ଦିନ କଳା ପ୍ରତି କଳାକାରମାନଙ୍କର ଉତ୍ସାହ କମି କମି ଆସୁଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲାର କୁନି କୁନି କଳାକାରଙ୍କର ପ୍ରତିଭା ଲୋକଲୋଚନକୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ସେମିତି କିଛି ପ୍ଲାଟଫର୍ମ ନଥିଲା। କିନ୍ତୁ ଇମାର୍ଟ ଏକ ସ୍ୱେଚ୍ଛାସେବୀ ଗତ 2 ବର୍ଷ ଧରି ଲୁଚି ରହିଥିବା କଳାକାରଙ୍କୁ ଖୋଜି ବାହାର କରି ସେମାନଙ୍କର ଇଚ୍ଛା ମୁତାବକ ନୃତ୍ୟର ତାଲିମ ପ୍ରଦାନ କରି ଆଜି ଲୁଚି ରହିଥିବା କଳାକୁ ଜିଲ୍ଲାବାସୀଙ୍କ ସମ୍ମୁଖରେ ଦୃଷ୍ଟି ଆକର୍ଷଣ କରିପାରିଛନ୍ତି। ରାୟଗଡ଼ା ଜିଲ୍ଲାର ପ୍ରତିଭା କଳା ପ୍ରେମିକ ମଧ୍ୟରେ ଥିବା ନୃତ୍ୟ ଏବଂ କଳାର ଏକ ପ୍ରତିଯୋଗିତା କରିଥିଲେ। ସେ ପ୍ରତିଯୋଗୀମାନଙ୍କ ମଧ୍ୟରେ ଭଲ ନୃତ୍ୟ ଓ କଳା ପ୍ରଦର୍ଶନ କରିଥିବା କଳାକାରମାନଙ୍କର ପୁରସ୍କାର ବଣ୍ଟନ କାର୍ଯ୍ୟକ୍ରମ ରାୟଗଡ଼ା ସହରସ୍ଥିତ ହୋଟେଲ ବଂଶୀକ୍ରିୟା ହୋଟେଲର ଫାଲକନ ହଲ୍ରେ ମୁଖ୍ୟ ଅତିଥି ରାୟଗଡ଼ାର ଆରକ୍ଷୀ ଅଧୀକ୍ଷକ ଶ୍ରବଣ ବିଭବ କୁମାର ଏବଂ ଡକ୍ଟର ନରେନ୍ଦ୍ର କୁମାର, ଉତ୍କଳ ଆଲୁମିନିଆର ମୁଖ୍ୟ ଲୋପାମୁଦ୍ରା ପ୍ରିୟଦର୍ଶିନୀ, ଲୋକ ସୂଚନା ବିଭାଗୀୟ ଅଧିକାରୀ, ହ୍ୟୁମାନ୍ ରାଇଟ୍ସର ସଭ୍ୟ ଶିବନାରାୟଣ ପାତ୍ର, ହାସ୍ୟ କଳାକାର ଟୁନା ମିଶ୍ର ଏବଂ ତାଙ୍କ ସହଯୋଗୀ ଅତିରିକ୍ତ ବନ ଅଧିକାରୀ ଭତ୍ରା, ଜେକେ କାଗଜକଳର ଲୋକ ସମ୍ପର୍କ ଅଧିକାରୀ ଓ ରାୟଗଡ଼ା ଜିଲ୍ଲାର ଅନେକ କଳାପ୍ରେମୀ ଏବଂ ବରିଷ୍ଠ ସାମ୍ବାଦିକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ସମସ୍ତ କଳାକାରମାନଙ୍କୁ ସିଲ୍ ଦେଇ ପୁରସ୍କୃତ କରାଯାଇଥିଲା। ଏହି ଇମାର୍ଟର ମୁଖ୍ୟ ଉଦ୍ଦେଶ୍ୟ କିପରି ଲୁଚି ରହିଥିବା କଳାକାରଙ୍କର ନୂଆ ସ୍ୱପ୍ନ ଏବଂ ଉଦ୍ଦୀପନା ଦେଇ ପାରିବା ଏବଂ ଆଗକୁ ଆହୁରି ଆହୁରି ଅନେକ କଳାକାର ଏହି ରାୟଗଡ଼ା ମାଟିରେ ଜନ୍ମ ନେବେ ଏବଂ ସାରା ରାଜ୍ୟ, ଦେଶ ଓ ବିଦେଶରେ ରାୟଗଡ଼ା ମାଟିର ନାଁ ରଖିପାରିବେ ବୋଲି ଏହି ଇମାର୍ଟର ପରିଚାଳନା କମିଟିର ସଭ୍ୟ ସସ୍ମିତା ପଣ୍ଡା, ସୁଧାକର ସାହୁ, ନବକିଶୋର ମିଶ୍ର, କ୍ଷାନପ୍ରଭା ପରିଡ଼ା ପ୍ରମୁଖ ପ୍ରକାଶ କରିଥିଲେ।
ମୁଁ ପ୍ରଥମ କାର୍ଯ୍ୟକ୍ରମରେ ଯୋଗ ଦେଇପାରିନଥିଲି, ଯେଉଁ ବର୍ଷା ହେଲା, ଆଉ ସେଥିପାଇଁ ମୁଁ ବହୁତ ଦୁଃଖିତ। ଯାହା ହଉ, ମ୍ୟାଡ଼ାମ୍ ମୋତେ 2 ଦିନ ହେଲା ଏଇ କାର୍ଯ୍ୟକ୍ରମରେ ଇନଭାଇଟ୍ କରିଛନ୍ତି। ଆଜି ମୁଁ ଏଇ କାର୍ଯ୍ୟକ୍ରମ ଯୋଗଦାନ କରି ବହୁତ ଖୁସି।
ପାର୍ଟିସିପାଣ୍ଟ ସମସ୍ତଙ୍କୁ ମୋର ନମସ୍କାର। ଇମାର୍ଟ ସେମାନେ ମୁଁ I came to know that last 3 years ଇଏ କଲଚରାଲ ପ୍ରୋଗ୍ରାମ ସେମାନେ ଅର୍ଗାନାଇଜ କରିଛନ୍ତି। କଲଚରାଲ ପ୍ରୋଗ୍ରାମ ସମସ୍ତଙ୍କ ପାଇଁ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ଥିଙ୍ଗ ଅଛି। ମୁଁ ଯେତେବେଳେ ଆମେ ଷ୍ଟଡିଜରେ ଥିଲେ, ଆମେ ଏତେ ଇଣ୍ଟରେଷ୍ଟେଡ ପାଠ ପଢ଼ୁନଥିଲେ ଆଣ୍ଡ କଲଚରାଲ ପ୍ରୋଗ୍ରାମରେ ଯେଉଁମାନେ ଥିଲେ, ସେମାନେ ସବୁବେଳେ ଅଲରାଉଣ୍ଡର ଥିଲେ, ଯେଉଁମାନେ ଏସ୍ପେଶାଲି ଡାନ୍ସରେ ଥିଲେ।
ରାୟଗଡ଼ାର ଦୀପକ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କେନ୍ଦ୍ରାପଡ଼ାରେ ଆନ୍ତର୍ଜାତିକ ମାନବ ଅଧିକାର କାଉନସିଲିଂ ତରଫରୁ ଜିଲ୍ଲାପାଳଙ୍କୁ ଦିଆଗଲା ଦାବିପତ୍ର।
ଯେଉଁମାନେ ଦୁଷ୍କର୍ମର ଶିକାର ହେଉଛନ୍ତି, ସେମାନେ ଲୋକଲଜ୍ଜା ଭୟରେ ଚୁପ୍ ରହୁଛନ୍ତି। ଏଣୁ ଏକ ଦାବିପତ୍ର ଦିଆଯାଇଥିଲା ଜିଲ୍ଲାପାଳଙ୍କ ମାଧ୍ୟମରେ ସରକାରଙ୍କୁ। ଏକ ଟୋଲ୍ ଫ୍ରି ନମ୍ବର ବାହାର କରନ୍ତୁ, ସେହି ନମ୍ବରରେ ହ୍ୱାଟ୍ସଆପ୍ ଥିବ, ଯାହାକି ଭଉଣୀମାନେ ସିଧା ସିଧା ଯୋଗାଯୋଗ କରିପାରିବେ ପ୍ରଶାସନିକ ଅଧିକାରୀଙ୍କ ସାଙ୍ଗରେ ଏବଂ ତାଙ୍କର ଭିଡ଼ିଓ ମଧ୍ୟ ପଠାଇ ପାରିବେ, ଯାହାକି ଗୁପ୍ତ ରହିବ ଏବଂ ଲୋକଲଜ୍ଜାର ଭୟ ରହିବ ନାହିଁ ଏବଂ ଦୁଷ୍କର୍ମକାରୀ ଉପଯୁକ୍ତ ଦଣ୍ଡ ପାଇବେ। ଏବଂ ଏହି କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଚାଲିଛି ଓ ମହିଳା କମିଶନକୁ ଦିଆଯାଇଛି ଓ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ପ୍ରତାପ ପାଢ଼ୀ, ଆନ୍ତର୍ଜାତିକ ମାନବାଧିକାର କାଉନସିଲର କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଓ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ ଭୀମସେନଙ୍କର 8917626083ରେ ଫୋନ୍ କଲ୍ କରି ଜଣାଇ ପାରିବେ। କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରିଆମାଳରେ ବଜ୍ରାଘାତରେ ବଳଦ ମୃତ୍ୟୁ।
ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ମହିଳିପଡ଼ା ଗ୍ରାମ ପଞ୍ଚାୟତ କଖାରୁମାଳ ଗ୍ରାମରେ ଗତକାଲି ସକାଳ 6:30 ସମୟରେ ବଜ୍ରାଘାତରେ ଦୁଇଟି ବଳଦଙ୍କର ମୃତ୍ୟୁ ଘଟିଛି। ଗ୍ରାମରେ ଦୁର୍ଷି ସାହୁ ଭୋର ସକାଳୁ ନିଜ ଘରୁ ଜମିକୁ ହଳ ଧରିବାକୁ ନେବା ସମୟରେ ବଜ୍ରାଘାତ ସହ ବର୍ଷା ହେବା ଦ୍ୱାରା ସେ ବଳଦକୁ ଫିଟାଇ ଦେଇଥିଲେ। ସେହି ସମୟରେ ବଜ୍ରାଘାତ ଦ୍ୱାରା ଦୁଇ ବଳଦଙ୍କର ମୃତ୍ୟୁ ଘଟିଥିଲା। ରିଆମାଳରୁ କାହ୍ନା ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ହୋଇଛି ଏକ ବିରତିର।
ନବରଙ୍ଗପୁର ଜିଲ୍ଲା ନାରୀ ସଂଘର୍ଷ ସଂଗଠନର ସଭାପତି ପ୍ରିୟଦର୍ଶିନୀ ପାତ୍ରଙ୍କ ତରଫରୁ ସମସ୍ତ ଓଡ଼ିଶାବାସୀଙ୍କୁ ଗଣେଶ ପୂଜା ଏବଂ ନୂଆଖାଇ ପର୍ବର ହାର୍ଦ୍ଦିକ ଅଭିନନ୍ଦନ। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ନରସିଂହପୁର ପଦାମାଳ ହାଇସ୍କୁଲ ଛାତରୁ ଖସିଲା ସିମେଣ୍ଟ, ପାଠପଢ଼ା ଠପ୍।
ନରସିଂହପୁର ବ୍ଲକ ପଦାମାଳ ହାଇସ୍କୁଲରେ ଷଷ୍ଠ ଶ୍ରେଣୀର ଛାତରୁ ସିମେଣ୍ଟ ଖସିବାରୁ ପାଠପଢ଼ାରେ ବ୍ୟାଘାତ ହୋଇଛି। ନୂତନ କୋଠରୀରୁ ସିମେଣ୍ଟ ଛାଡ଼ୁଥିବାରୁ ପୂର୍ବତନ ସରପଞ୍ଚଙ୍କୁ ଅଭିଯୋଗ କରାଯାଇଥିଲା। କନିଷ୍ଠ ଯନ୍ତ୍ରୀ ଆମ ପାଖରେ ମରାମତି ପାଇଁ ଅର୍ଥ ନାହିଁ ବୋଲି ପ୍ରକାଶ କରିଥିଲେ।
ସେ ସ୍କୁଲ ଘର ଭୁଶୁଡ଼ିଛି, ତାକୁ ଆମେ ଆମର ଡିପାର୍ଟମେଣ୍ଟ RD department ତାଙ୍କର ଯାଇକି SDMକୁ ପରାମର୍ଶ କରିଥିଲୁ। ଆଜି ପର୍ଯ୍ୟନ୍ତ କିଛି କଲେନି। 2-4 ଦିନ ଗଲା ପରେ ପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ କରିନାହାନ୍ତି। ଗଲା 4-5 ଦିନ ପୂର୍ବରୁ ଆମର ପଦାମାଳ ପ୍ରୋଜେକ୍ଟ ହାଇସ୍କୁଲର ଅଫିସ୍ ଯେଉଁଟା ଷଷ୍ଠ କ୍ଲାସ୍ ଚାଲିଥିଲା, ସେଇଥିରେ ଘର ଉପର ଛାତର ପ୍ଲାଷ୍ଟରଟା ପଡ଼ିଯାଇଥିଲା। ଆଉ ଭାଗ୍ୟବଶତଃ ସେତିକିବେଳେ ପିଲା ନଥିଲେ, ଆମର ରିସେସ୍ ଟାଇମ୍ ହୋଇଥିଲା, ନହେଲେ ତ 60 ପିଲାଙ୍କର ଜୀବନ ହାନି ହୋଇଥାନ୍ତା। ତେଣୁ ଆମେ ଆମର ଡିପାର୍ଟମେଣ୍ଟ RD ଡିପାର୍ଟମେଣ୍ଟକୁ ତାଙ୍କର ଜେଇ ଓ SDMକୁ ପରାମର୍ଶ କରିଥିଲୁ। ଗତ 4 ଦିନ ଭିତରେ କିଛି କାର୍ଯ୍ୟାନୁଷ୍ଠାନ କରାଯାଇନାହିଁ। ତାର କେମିତି ପୁନରୁଦ୍ଧାର ହେବ ତାହା ଆମେ ଚାହୁଁଛୁ। ଆମେ ମାନ୍ୟବର ବିଧାୟକଙ୍କୁ ପରାମର୍ଶ ଜଣାଇବୁ, ଆଉ ଆମେ ଆମର ଭିସ୍ କମିଟି ଆମେ ଉପରକୁ ଜଣାଇବା ପାଇଁ ଚେଷ୍ଟା କରିବୁ। ଆମେ ସେ କଣ୍ଟ୍ରାକ୍ଟର ତ ନିମ୍ନମାନର କାମ କରିଥିଲା, ସେଇଥିପାଇଁ ସେ ଭୁଶୁଡ଼ି ଯାଇଛି, ଆଉ କେମିତି ଭୁଶୁଡ଼ିବ?
Bureau report, Odisha mobile TV.
ବିଞ୍ଝାରପୁରରେ ମହିଳାଙ୍କର ସନ୍ଦେହଜନକ ମୃତ, କାରଣ ଅସ୍ପଷ୍ଟ।
ବିଞ୍ଝାରପୁର ଥାନା ବାଛଳ ଗ୍ରାମ ପଞ୍ଚାୟତର ପଶ୍ଚିମ ବାଛଳ ଗ୍ରାମର ବାସନ୍ତୀ ଦାସଙ୍କର ସନ୍ଦେହଜନକ ଭାବରେ ମୃତ୍ୟୁ ଘଟିଛି। ପଡ଼ିଶା ଘରର ଲୋକମାନେ ମୃତ ମହିଳାଙ୍କୁ ସକାଳ ସମୟରେ ସେ ରହୁଥିବା ଘରର ବାରଣ୍ଡାରେ ମରି ପଡ଼ିଥିବାର ଦେଖିବାକୁ ପାଇଥିଲେ। ମୃତ୍ୟୁ ସମୟରେ ତାଙ୍କର ପାଟିରୁ ରକ୍ତ ବାହାରୁଥିବା, ଦେହ ଓ ଗୋଡ଼ରେ ରକ୍ତ ଦାଗ ଥିବା ଦେଖିବାକୁ ମିଳିଥିଲା। ମୃତ ବାସନ୍ତୀଙ୍କର ସ୍ୱାମୀଙ୍କର ମୁଣ୍ଡ ଦୋଷ ଥିବା ଏବଂ ତାଙ୍କର ପୁଅ ଦୁଇ ଜଣ ମାଆଙ୍କୁ ପାଖରେ ନ ରଖି ଗ୍ରାମରେ ଏକାକୀ ଅସହାୟ ଭାବରେ ଛାଡ଼ି ଦେଇଥିଲେ।
କ'ଣ ଖବର ପାଇକି ଆସିଲେ?
ଖବର ମିଳିଲା, ଆସିଲା ବେଳକୁ ତାର ଏଇଭଳିଆ ପରିସ୍ଥିତି। ଆଉ ଖବର ମିଳିଲା ଯେ ତୁମର ଚାହା କରିବା ପାଇଁ ସିଏ ଆଣିକି ଦିଅନ୍ତି, ଚାହା ଦେଲେ କାହିଁକି ଆଉ କବାଟ ଫବାଟ ଖୋଲୁନି, କ'ଣ ଇଏ ହେଉନି, ଆଉ ତୁମେ ଆସି ପହଞ୍ଚ। ପହଞ୍ଚିଲେ ଆଉ ତାର ପଡ଼ିଛି, ଆଉ ବଡ଼ ବାହାରିଛି, ବଡ଼ ତ ଆପଣ ଦେଖିଲେ ବାହାରିଛି, ସେଠି ପଡ଼ିଯାଇ ପଡ଼ିଛି ସେଠି ବାରଣ୍ଡାରେ।
ବିଞ୍ଝାରପୁର ନୃସିଂହ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଉମରକୋଟରେ ଦ୍ୱିତୀୟ ରାଉଣ୍ଡର ପଲିଥିନ୍ ମୁକ୍ତ ପାଇଁ ଅଭିଯାନ ଆରମ୍ଭ।
ସାରା ବିଶ୍ୱରେ ପଲିଥିନ୍ ଏକ ବିରାଟ ଚିନ୍ତାର ବିଷୟ ହୋଇଥିବା ବେଳେ ସମଗ୍ର ବିଶ୍ୱ ଏହାର କବଳରୁ ମୁକ୍ତ ହେବା ପାଇଁ ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି। ଏହି ଅଭିଯାନକୁ ଭାରତ ମଧ୍ୟ ଜୋରଦାର କରିଛି। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ମ୍ୟୁନିସିପାଲିଟି ପକ୍ଷରୁ ସହରରେ ପଲିଥିନ୍କୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରିବାକୁ ସହରର ବିଭିନ୍ନ ବାଣିଜ୍ୟ ସ୍ଥଳୀମାନଙ୍କରେ ଚଢ଼ଉ ଜାରି ରଖିଛି। ଅଗଷ୍ଟ ମାସ 13 ତାରିଖରେ ଉମରକୋଟ ଯୁବ ତହସିଲଦାର ତଥା ନିର୍ବାହୀ ଅଧିକାରୀ ଧର୍ମରାଜ ମାଝୀ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରି ସହରରେ ପ୍ରଥମ ଚଢ଼ଉ କରି ଜୋରିମାନା ଆଦାୟ କରିବା ସହ ବହୁ ପଲିଥିନ୍ ସାମଗ୍ରୀ ଜବତ କରିଥିଲେ। ହେଲେ ଏଠାରେ ସୂଚନାଯୋଗ୍ୟ ଯେ ଗତକାଲି ଉପଜିଲ୍ଲାପାଳ ନବରଙ୍ଗପୁରର କରୁଣାକର ରାୟକାଙ୍କ ନେତୃତ୍ୱରେ ପୁନର୍ବାର ଚଢ଼ଉ କରାଯାଇ ବହୁଳ ପରିମାଣରେ ପଲିଥିନ୍, ଥର୍ମୋକୋଲ ଏବଂ ଚା କପ୍, ପାଣି ଗ୍ଲାସ୍ ଆଦି ଜବତ କରିବା ସହ 30,000ରୁ ଉର୍ଦ୍ଧ୍ୱ ଟଙ୍କା ଜୋରିମାନା ଆଦାୟ କରିଥିଲେ ବୋଲି ଉପଜିଲ୍ଲାପାଳ ରାୟକା ପ୍ରକାଶ କରିଛନ୍ତି। ଏହି ଚଢ଼ଉରେ ସ୍ଥାନୀୟ ପୋଲିସ କର୍ମଚାରୀ ଏବଂ ମ୍ୟୁନିସିପାଲିଟି କର୍ମଚାରୀ ସାମିଲ ଥିଲେ। ଶେଷରେ ଏଭଳି ଚଢ଼ଉ ସହରରୁ ସମ୍ପୂର୍ଣ୍ଣ ପଲିଥିନ୍ ମୁକ୍ତ ହେବା ପର୍ଯ୍ୟନ୍ତ ଜାରି ରହିବ ବୋଲି ନିର୍ବାହୀ ଅଧିକାରୀ ତଥା ତହସିଲଦାର ଧର୍ମରାଜ ମାଝୀ ପ୍ରକାଶ କରିଛନ୍ତି।
ସଚେତନ ବି କରୁଛୁ। ସଚେତନ କରିବା ପରେ ମଧ୍ୟ ଲୋକମାନେ ପ୍ରକାର କରୁଛନ୍ତି। ଆଜି ରେଡ୍ କରୁଛୁ। ସେପଟେ ଆମେ ମାନେ ଯେଉଁ ରାୟଗଡ଼ ରୋଡ଼ରେ ସେଠି 110 କେଜି ଆମେ ସିଜ୍ କଲୁ। କାଲି ମଧ୍ୟ ଆମେ ସିଜ୍ କରୁଛୁ, ଓଜନ ହେଇନି, ପାଖାପାଖି ବାହାରିବ ଏଠି 3 କୁଇଣ୍ଟାଲ ଖଣ୍ଡେ ବାହାରିବ। ମ୍ୟୁନିସିପାଲିଟି ତରଫରୁ ବାରମ୍ବାର ଆମେ ସଚେତନତା କରିବା ସତ୍ତ୍ୱେ ପଲିଥିନ୍ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ ହେଇପାରି ନାହିଁ। ତେଣୁ ଆଜି ବିଗତ ଦିନରେ ମଧ୍ୟ ଗୋଟେ ଡ୍ରାଇଭ୍ ନିଆଯାଇଥିଲା, ସଚେତନତା କିଛି ସୃଷ୍ଟି ହୋଇପାରିଥିଲା। ତଥାପି ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ଆଜି ସବ୍ କଲେକ୍ଟରଙ୍କର
ନବରଙ୍ଗପୁରରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।